ଶିଳ୍ପନଗରୀ ଦାମନଯୋଡ଼ିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଟାଉନସିପ୍ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ଆଜି ବୁଧବାର ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଆଦି ଅନୁଷ୍ଠିତ ହୋଇଛି। ସକାଳେ ସୂର୍ଯ୍ୟପୂଜା ପରେ ବିଗ୍ରହଙ୍କର ନ୍ୟାସ କରାଯାଇଥିଲା। ଅପରାହ୍ନରେ ରତ୍ନମୁଦ ଓ ବାନା ସ୍ଥାପନା ପରେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ନବନିର୍ମିତ ପତିତପାବନ ମନ୍ଦିରରେ ଶ୍ରୀ ପତିତପାବନଙ୍କୁ ସ୍ଥାପନ କରାଯାଇଥିଲା। ଯଜ୍ଞ, ଚଣ୍ଡୀପାଠ, ଆହୁତି ଆଦି କରାଯାଇଥିଲା। ରାତି 9ଟାରେ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କୁ ମନ୍ଦିର ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଗୁରୁବାର ନୂତନ ବିଗ୍ରହଙ୍କର ଦର୍ଶନ, ଗୀତାଯଜ୍ଞ ଏବଂ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପଣ୍ଡିତ ଅମର କୁମାର ଦାସ, ପ୍ରଦୀପ ରଞ୍ଜନ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ଧୀରେନ୍ଦ୍ର ପଣ୍ଡା, କୃଷ୍ଣଗୋପାଳ ନନ୍ଦଙ୍କ ସହ ମନ୍ଦିରର ନିୟମିତ ପୂଜକ କୈଳାସ ପଣ୍ଡା, ବିଜୟ ପଣ୍ଡା, ଅମିୟ ସାମନ୍ତରାୟ ପ୍ରମୁଖ ପୂଜାନୀତି କରୁଥିବା ବେଳେ ପ୍ରଦୋଷ କୁମାର ଆଚାର୍ଯ୍ୟ, ପତ୍ନୀ ରଶ୍ମିବାଳା ମିଶ୍ର ଏବଂ ଦୁର୍ଗା ପ୍ରସାଦ ପାତ୍ର, ପତ୍ନୀ ଯଶୋବନ୍ତୀ ପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ନୂତନ ମନ୍ଦିରର କୁଶଳୀ ଶିଳ୍ପୀ ବିଚିତ୍ରାନନ୍ଦ ବେହେରା, ରବୀନ୍ଦ୍ରନାଥ ବେହେରା, ପ୍ରଭାକର ମଙ୍ଗରାଜ ଓ କମଳା ହନ୍ତାଳ ପ୍ରମୁଖ ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ କରୁଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ତଥା ନାଲକୋ ଜିଜିଏମ୍ ସୁରେଶ ଚନ୍ଦ୍ର ସାମଲ, ଭାରପ୍ରାପ୍ତ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ପଣ୍ଡାଙ୍କ ସମେତ ବିରଞ୍ଚି ନାରାୟଣ ମହାନ୍ତି, ଉପେନ୍ଦ୍ର ପାତ୍ର, ଅନାମ ଚରଣ ନାୟକ, ତ୍ରିଲୋଚନ ଚୌଧୁରୀ, ରବୀନ୍ଦ୍ରନାଥ ମୁଦୁଲି, ଖଦାଳ ନାୟକ, ଅଶୋକ କୁମାର ମହାନ୍ତି ପ୍ରମୁଖ ସମସ୍ତ ସଦସ୍ୟ ଏବଂ ସ୍ୱେଚ୍ଛାସେବୀମାନେ ଉତ୍ସବ ପରିଚାଳନା କରୁଥିବା ସୂଚନା ମିଳିଛି।